ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡ ଚିକିତ୍ସାଳୟ ଏକ ବୃହତ୍ତମ ଚିକିତ୍ସାଳୟ, ଯାହାକି ଦୂରଦୂରାନ୍ତରୁ ଲୋକ ଚିକିତ୍ସା ପାଇଁ ଆସୁଛନ୍ତି। ଏବେ ନୂଆ ରୂପ ଦେଇ ପାଟଣାଗଡ଼ ସହର ପାଖରେ ନୂତନ ଚିକିତ୍ସାଳୟ ନିର୍ମାଣ କରାଯାଇଥିବା ବେଳେ ତାହା 2 ମାସ ହେଲା କାର୍ଯ୍ୟକାରୀ ହେଲାନି। ଜନସାଧାରଣଙ୍କ ଆଶା ଥିଲା ନୂଆ କୋଠାରେ ଠିକ୍ ସୁବିଧା ପାଇବା ଓ ପରିଷ୍କାର ପରିଚ୍ଛନ୍ନର ମଜା ନେବା। କିନ୍ତୁ ସେହି ନୂତନ ଚିକିତ୍ସାଳୟରୁ ଆସିଅଛି ଏକ ସଙ୍ଗୀନ ଅଭିଯୋଗ। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ସହରର କାଦୋପଡ଼ା ସ୍ଥିତ ଅମର ଖର୍ସେର ପିତା ସୁଶୀଲ ଖର୍ସେର ତାରିଖ 18/2/2026 ବୁଧବାର ରାତି 9ଟା ସମୟରେ ନିଜ ଜେଜେମା ଅସୁସ୍ଥ ଥିବାରୁ ଚିକିତ୍ସା ପାଇଁ ନେଇଥିଲେ। ସେଠାରେ ଥିବା କାର୍ଯ୍ୟରତ ଡାକ୍ତରଙ୍କ ପରାମର୍ଶରେ ନିରାମୟ କେନ୍ଦ୍ରକୁ ମେଡିସିନ ପାଇଁ ଯାଇଥିବା ବେଳେ ନିରାମୟ କେନ୍ଦ୍ରର କର୍ମଚାରୀ ମଦ ପିଇ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଥିବା ଯୋଗୁଁ ତାଙ୍କୁ ଭୁଲ ମେଡିସିନ ଦେଉଥିବା ଅମର ଅଭିଯୋଗ ଆଣିଛନ୍ତି। ସେ ଦାବି କରିଛନ୍ତି ଯେ ଏଭଳି କର୍ମଚାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ପାଟଣାଗଡ଼ରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।
ମଦ ପିଇକିନା ଇନକେ ନେଇ ଆବେ, ନେହଲା ଲୋକେ ନେହଲା ଔଷଧ ମାନେ ନି ଦେବେ। ହଁ, କମ୍ପ୍ଲେନ ଆଜି ହଉଛେ, ମୁଇଁ ଜାଣିଛେ କମ୍ପ୍ଲେନ ହଉଛେ।
ଇନେ କି ହେନି ନକେ ଆର ଦୁସରା କି ହେନି ନକେ ଏଠାନେ ଆପଣ ଡିପାର୍ଟମେଣ୍ଟ ଆପଣ ନା କେନା ଆଜ୍ଞା?
ଏତ ମଦ ପିଇଛନ୍, ଆପଣ ଚାଲି ନି ପାରବାର ତାର ମାନେ।
ଆପଣ
ହଁ?
ନାଇଁ, ଆପଣ ନା କେନା?
ମଦ ପିଇଛନ୍, ପୁରା ଚାଲି ବି ନି ପାରବା ତାର ମାନେ, କଥା ବି କହି ନି ପାରବା ତାର ମାନେ। ତମେ ମେଡିସିନ ରେ ତାର ମାନେ ମେଡିସିନ ଦଉଛନ୍ ନା କି?
ଆପଣ ନା ଟିକେ କୁହନ୍ତୁ, ଆପଣ ନା ଟିକେ କୁହନ୍ତୁ। ନବୀନ ନାୟକ, ଠିକ ଅଛି।
ଆପଣଙ୍କର ପରିଚୟ ଟିକେ ଦଉନ୍।
ଆଜ୍ଞା, ମୁଇଁ ପାଟନାଗଡ଼ର, ମୋର୍ ନାଁ ଅମର ଖର୍ସେଲ, ମୋର୍ ବାପାର ନାଁ ସୁଶୀଲ ଖର୍ସେଲ।
ହଁ, ଗତକାଲି ଆପଣ ରାତିରେ ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା ମେଡିକାଲ ପରିସରରୁ। କାଣା ହେଇଥିଲା ସେଟା ଆଜ୍ଞା?
କଥାଟା ଆଜ୍ଞା, ମୋର୍ ଆଈ ବୁଢ଼ୀଟା ତାର ମାନେ ଘରେ ହିଟି ପଡ଼ଲେ, ଆଉ ମୁଇଁ ତାର ମାନେ ମେଡ଼ିକାଲ କାମକୁ ନେଇଥିନି ବେଲେ ମୁଡ଼ଟା ଫାଟି ଯାଇଥିଲା, ମାନେ ବ୍ଲଡ଼ ବାହାରୁଥିଲା ବେଲେ ମେଡ଼ିକାଲକେ ନେଇଥିନି। ଆଉ ସେନ ତାର ମାନେ ମ୍ୟାଡ଼ାମଟେ ଟିଟି ଷ୍ଟିଚ୍ ପଡ଼ବା ବୋଲିକିନା କହିଲେ, ଆଉ ଡ୍ରେସିଂ କରିଦେବେ ଯୋଉନ ବୋଇଲେ, ଆଉ ଟିଟିଟେ ଲେଖି ଦେଇଥିଲେ। ତାରପରେ ମୁଇଁ ଡ୍ରେସିଂ କରିକିନା ଆଣିନି ଆଉ ଷ୍ଟିଚ୍ ପକାନି। ଆଉ ତାରପରେ ଟିଟି ଦେବାର୍କେ ତାର ମାନେ ମୁଇଁ ମେଡ଼ିସିନ ଯେନ ଦେସନ୍ ମେଡ଼ିସିନ ଆନିଗନି, ଏ ଟିଟି ଆନିଗନି। ତାର ମାନେ ସେନ ଦେଖିନି ବେଲକେ ସେ ଯେ ମେଡ଼ିସିନ ଦେସନ୍ ସେ ଶୋଇ ପଡ଼ିଥିଲା ତାର ମାନେ ବେଡ଼୍ରେ। ଆଉ ଯେତେବେଲେ ଉଠାନି ଢୁଲି ପଡ଼ୁଥାଏ, ଚାଲି ନି ପାରୁଥାଇ, ହଲି ଜୁଲି ଯାଉଥିଲା। ଆଉ ଯେତେବେଲେ ପ୍ରେସକ୍ରିପସନ୍ ଦେନି, ତାର ମାନେ ସେ ପ୍ରେସକ୍ରିପସନ୍ରେ ସେ ଚିହ୍ନି ବି ନି ପାରିଲା, ଏଇଟା କାଣା ହେଇଛେ ବୋଲିକିନା ସେ କହେଲା ଯେ ମୁଇଁ କହେନି ଏଇଟା ତାର ମାନେ ଟିଟିଟେ ଦଉନ ଆଜ୍ଞା, ଆରୁ ତାର ମାନେ ଆମର ପେସେଣ୍ଟକେ ଦେବାର ଅଛେ ବୋଲିକିନା କହେନି। ସେ ଟିଟିଟେ ଦେଲା। ତାରପରେ ମୁଇଁ ଫେର୍ ପଲେଇ ଆଇନି। ଆଉ ଟିଟି ଦେଲା ପରେ ହେତ୍କେ ମ୍ୟାଡ଼ାମ୍ ଫେର୍ ମେଡ଼ିସିନ ଲେଖିଦେଲେ, 5 ଦିନରୁ 6 ଦିନ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଲେଖିଦେଲା ବେଲେ ଫେର୍ ଆନିଗନି ବେଲକେ ଫେର୍ ତିନିଟା ମେଡ଼ିସିନ ଲେଖି ଦେଇଥିଲେ। ଫେର୍ ସେ କିନି ବେବଲେଇ ଯାଉଥାଏ ଆଉ ମେଡ଼ିସିନ କେ ନି ପଡ଼ିନ, ଆଉ ଫେର୍ ଟିଟି ଦଉଥିଲା। ଟିଟି ଦଉଥିଲା ବେଲକେ ମୁଇଁ ତାର୍ ବନେ ଡିସ୍କସ୍ ଲାଗିନି ଆଉ ମଦ ପିଇଛନ୍ ଏନ୍ତା ବୋଲିକିନା ବନେ କହେନି। ତାର ମାନେ ହେତ୍କେ କିନି ବନେ ଡିସ୍କସ୍ ହେଲା ପରେ ତାର ମାନେ ମେଡ଼ିସିନ ଗୁଟେ ବାହାର କରିଦେଲା, ଯେନ୍ଟା ଏସିଡ଼୍ର ତାର ମାନେ, ଆଉ ଏସିଡ଼୍ର ଦେଲା, ଆଉ ବାକି ମେଡ଼ିସିନ ସରିଯାଇଛେ ବୋଲିନା କହେଲା ତାର ମାନେ। ତାରପରେ ଷ୍ଟାମ୍ପ ବାଲେ ବି ବହୁତ କହିଲେ ତାର ମାନେ ଛାଡ଼ୁନା ଆଜ୍ଞା, ମଦ ପିଇଛି ବୋଲିକିନା କହିଲେ ବି ଷ୍ଟାମ୍ପ ବାଲେ ମ୍ୟାଡ଼ାମ୍ ବି କହିଲେ ତାର ମାନେ ଅଲଗା ତାର ମାନେ ଷ୍ଟାମ୍ପକେ ରଖାଯିବ ଆର୍ ରଖୁନ୍ ବୋଲିକିନା ମ୍ୟାଡ଼ାମ୍ ବି କହିଲେ। ତାରପରେ ଷ୍ଟାମ୍ପ ବାଲେ ଫେର୍ ମେଡ଼ିସିନ ବାହାର କରିକିନା ମୋତେ ଦେଇଛେ।
କେନ୍ ଏଇଟା ଆପଣଙ୍କୁ ଯେନ୍ ମଦ୍ୟପ କର୍ମଚାରୀଟା ମିଳିଲା, ଏଇଟା ଔଷଧ କେନ୍ଦ୍ରରେ କେଁ?
ଔଷଧ କେନ୍ଦ୍ର।
ହଁ, ତାଙ୍କର ନାଁ କାଣା?
ତାକୁ ନା ତ ମୁଇଁ ରାତି ସୋର କରିଥିଲି ଆଜ୍ଞା, ମୁଇଁ ଭୁଲି ଯାଇଥିଲି। ମୁଇଁ ତ ଧନ୍ଦା ବାଲା, ମୁଇଁ ତାର ମାନେ ମୋର୍ ବେପାର ଧ୍ୟାନ ଦେସି। କାଲି ଟିକେ ମୋତେ ଖରାପ ଲାଗଲା, କାଣା ଲାଗି ଆମକୁ ଏନ୍ତା କରୁଛନ୍ ବୋଲେ ବାକି ଲୋକେ ବି ତାର ମାନେ କାଣା ନି କରବେ ସେମାନେ ତାର ମାନେ।
ଆପଣ କାଣା ଦାବି କରିବେ ପ୍ରଶାସନକେ?
ମୋର୍ ହିସାବେ ତ ଆମର ହସ୍ପିଟାଲଟା ଅବହେଳା ହେଉ ନି ହଉ, ଆଉ କେହନି ଷ୍ଟାଫ୍ ମଦ ନି ପିଉନ୍, ଆଉ ତାର ମାନେ ପେସେଣ୍ଟକେ ଭଲ୍ ହିସାବେ ଟ୍ରିଟମେଣ୍ଟ କରୁନ୍ ବୋଲିକିନା ମୋର୍ ମତଟା ସେଟା।